କ୍ୱେଶ୍ଚନ୍ ନମ୍ବର 1, 2 ଆମେ ସାରିଥିଲେ। ଏବେ କରିବା କ୍ୱେଶ୍ଚନ୍ ନମ୍ବର 3। ଏ କ୍ୱେଶ୍ଚନ୍ ନମ୍ବର 3ରେ କହିଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ, ଲେଖଚିତ୍ର କରିବା ପାଇଁ କହିନି, ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଯେକୌଣସି ତିନୋଟି ବିନ୍ଦୁ ନିରୂପଣ କରିବା ପାଇଁ କହିଛି, କିନ୍ତୁ ଆମକୁ ବର୍ତ୍ତମାନ ଲେଖଚିତ୍ର କରିବା ପାଇଁ ସେ କହି ନାହିଁ। ଠିକ୍ ଅଛି ନା? ତାହେଲେ ଆମେ ତାର ପଏଣ୍ଟ ବାହାର କରିବା। ମୁଁ ଆକୁ ବୁଝେଇଦେବି। ଦେଖ, ଏଠି ସବୁ କରିବା କିଛି ଦରକାର ନାହିଁ, ବହୁତ ସିମ୍ପଲ୍ ଅଛି। ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଇ ଜିନିଷ ଗୁଡ଼ିକ ମୁଁ ତୁମକୁ କରିକି ଦେଖେଇବି। 1 ନମ୍ବରଟା କରିଦେବା, ଭି କରିଦେବି, ଭି I କରିଦେବି, ଏଇ ତିନୋଟି କରିଦେବି। ଯଦି କରିବା ଭିତରେ ତୁମର କିଛି ଡାଉଟ୍ ହୁଏ, ତାହେଲେ ତୁମକୁ ଭେରି ସିମ୍ପଲ୍ ଉପାୟ ଗୋଟେ ବତାଉଛି। ଦେଖ, ନମ୍ବରଟି ସେଭ୍ ରଖ। ଫାଷ୍ଟ ଲେଖ ସରୋଜ ସାର୍। ସରୋଜ ସାର୍ ଯିଏକି ଆପଣଙ୍କୁ, ତୁମମାନଙ୍କୁ ଯିଏ ପଢ଼ାଉଛନ୍ତି, ତାଙ୍କ ନାଁ ବି ଜାଣିବା କଥା। ତାଙ୍କ ନାଁ ହେଉଛନ୍ତି ସରୋଜ ସାର୍। ତାଙ୍କର ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି। ସେ ହ୍ୱାଟ୍ସଆପ୍ ନମ୍ବର ହେଲା 8763025438। ବୁଝିହେଲା? 8763025438। କ'ଣ କରିବ ନା, ଯେଉଁଟା ତୁମକୁ ଆସୁନାହିଁ, ତାର ଫଟୋ ଉଠେଇକି ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାଇଦେବ। ଠିକ୍ ଅଛି? ସେଥିରେ ତା ତଳେ ଲେଖିଦେବ ଜଷ୍ଟ କ୍ଲାସ୍, କେଉଁ କ୍ଲାସ୍ରେ ତୁମେ ପଢ଼ୁଛ, କାରଣ ମୋ ପାଖରେ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି, ମୁଁ କନଫ୍ୟୁଜ୍ ହେଇଯିବି। ତୁମେ ଲେଖିଦେବ କ୍ଲାସ୍। କ୍ଲାସ୍ରେ ତୁମେ କ୍ଲାସ୍ 8, 9, 10th। ଯଦି ତୁମେ ପଢ଼ୁଛ 10th, ତାହେଲେ ଲେଖିବ ଏଠି 10th। ତାପରେ କେଉଁ ପେଜ୍, ପେଜ୍ ନମ୍ବର ଲେଖିଦେଲେ, ପେଜ୍ ନମ୍ବର ହେଇଗଲା 8। ତ 8 ନମ୍ବର ପେଜ୍ରେ ମୁଁ ଡାଇରେକ୍ଟ ଆସିବି। ଆଉ ତୁମେ ଏଠି ଲେଖା ହେଇଥିବ, ଏଠି ତୁମେ ଯେଉଁ ଫଟୋଟା ପଠେଇଥିବ, ସେ ଫଟୋଟା ମୁଁ ଦେଖିଦେଲି। ଯେଉଁ କ୍ୱେଶ୍ଚନଟାକୁ କାଟିକି ଏଟାକୁ କ୍ରପ୍ କରିକି ପଠେଇ ଦେଇଥିବ, ୟା ଫିର୍ ଡାଇରେକ୍ଟ ସେଠି 3 ନମ୍ବରର IV ଲେଖିଦେବ। ତାର ଉତ୍ତର ମୁଁ ତୁମେ ଯେଉଁ ନମ୍ବରରେ ପଠେଇଥିବ, ମୁଁ ସେଇ ନମ୍ବରରେ ତୁମକୁ ଉତ୍ତର ପଠେଇଦେବି। ଯେତେବେଳେ ତୁମକୁ ଆଉ କିଛି ଡାଉଟ୍ ହୁଏ, ମୁଁ ଏମିତି ତ କ୍ୱେଶ୍ଚନ୍ ନମ୍ବର 3ର 1, ଭି, ଭି I ତିନିଟା ନମ୍ବର କରିଦେବି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ବାକି ସବୁ ସିମିଲାର ଅଛି, ସେଇ ଟାଇପ୍ର ଅଛି, ତୁମେ ନିଜେ କରିପାରିବ। ଠିକ୍ ଅଛି? ଆଚ୍ଛା, କିପରି କରାଯାଏ, ଆସ ତାହେଲେ ମୁଁ ତୁମକୁ ବତାଉଛି ମୋର ହ୍ୱାଇଟ୍ ବୋର୍ଡ଼କୁ। ତାହେଲେ ଲେଖ କ୍ୱେଶ୍ଚନ୍ ନମ୍ବର 3। ଫାର୍ଷ୍ଟ ଲେଖିବା ବିଟ୍ I. Beet ଆଇରେ ସେ କ'ଣ କହିଛି ନା, x minus y is equal to 0। ଠିକ୍ ଅଛି? ତାହେଲେ ଯଦି ଏପରି ଥାଏ, ତାହେଲେ ଆମେ ଏକ୍ସଟିକୁ ବାହାର କରିବା। କେତେ ହେଲା? ଏକ୍ସ is equal to କେତେ ହେଇଯିବ ନା ମାଇନସ୍ ୱାଇ। ଠିକ୍ ଅଛି? X is equal to minus y ହେଇଯିବ। ତାପରେ ଆମେ କ'ଣ କରିବା? ଟେବୁଲ୍ ଗୋଟେ ବନେଇବା। ଏମିତି ଗୋଟେ ଟେବୁଲଟେ ବନେଇବ। ଏକ୍ସ ୱାଇ ଯେହେତୁ, ସେଥିପାଇଁ ଦୁଇ ଭାଗ କରିଦେଲି। ଗୋଟେ ପଟେ ଦେଲି ଏକ୍ସ, ଉପରେ ଲେଖିବି ଏକ୍ସ, ତଳେ ଲେଖିବି ୱାଇ। ତିନୋଟି ମାନ କହିଛି ବନେଇବା ପାଇଁ, ତ ତିନୋଟି ଆମେ ମାନ ପାଇଁ ତିନୋଟି ବକ୍ସ ନେଲେ। ଠିକ୍ ଅଛି? ଆଚ୍ଛା, ଏକ୍ସ ପାଇଁକି ଆମେ କିଛି ଗୋଟେ ଭ୍ୟାଲୁ ନେବା। ଏକ୍ସରେ ଯଦି ଆମେ, ମୁଁ ମନେକର ମୁଁ ଏକ୍ସ is equal to 1 ନେଲି। ଯଦି ଏକ୍ସ ଜାଗାରେ 1 ପକେଇବି, ହେଲା କି ନାହିଁ? ତାହେଲେ ଆଚ୍ଛା, ସରି, ହଁ, ଏକ୍ସ is equal to, ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଇଟା ଲେଖିବା ଟିକେ ଭୁଲ କରିଦେଇଛି, ସେଥିପାଇଁ ମୁଁ କନଫ୍ୟୁଜ୍ ହେଇଯାଉଛି ଟିକେ। ଏଇଟା ଇକ୍ୱେସନ୍ ଭୁଲ ହେଇଗଲା। ହେଲା, ହେଇଯାଏ ଥରେ ଥରେ, ସେଟାକୁ କିଛି ଧରିବାର ନାହିଁ। ସବୁ ସାର୍ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ସେମାନେ ଜଣେ ଜଣେ ମଣିଷ, ତାଙ୍କ ଦ୍ୱାରା ଭୁଲ ହେଇଯାଏ। କ'ଣ ଭୁଲ ହେଇଥିଲା ନା, ଯେତେବେଳେ ଏକ୍ସ is equal to ୱାଇଟା ଯେତେବେଳେ ଏପଟକୁ ଯିବ, ସେତେବେଳେ ମାଇନସ୍ ୱାଇ ହେବନି, ଖାଲି ୱାଇ ହେବ। କାରଣ ମାଇନସ୍ ଥିଲା ନା, ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ଓ ତ ଆମେ କ'ଣ ହେବ ନା, ଆମର ହେଇଯିବ ୱାଇଟା ଏପଟକୁ ଆସିଲେ ମାଇନସ୍ଟା ପ୍ଲସ୍ ହେଇଯିବ। ଠିକ୍ ଅଛି? ତାହେଲେ ଆମେ ଭ୍ୟାଲୁ ନେବା, ଏକ୍ସ ଜାଗାରେ 1 ପକାଇବା। ଯଦି 1 ପକେଇଲି ଏକ୍ସ ଜାଗାରେ, ତାହେଲେ ୱାଇକୁ ୱାଇ ଲେଖିଦେଲି, ତ ୱାଇ is equal to କେତେ ହେଲା? 1 ହିଁ ହେବ। ତ ଏକ୍ସ ଯେତିକି ୱାଇ ସେତିକି। ଏକ୍ସ ଯଦି 1, ୱାଇ ସେତିକି, ୱାଇ ମଧ୍ୟ 1 ହେବ। ଏକ୍ସ ଯଦି -2 ନେବି, ତ ୱାଇ ବି -2 ହେବ, କାରଣ ଏକ୍ସ ଯାହା ୱାଇ ସେଇଆ। ଆମେ ଏଇ କଣ୍ଡିସନ୍ ପାଇଯାଇଛେ। ଏକ୍ସ ଜାଗାରେ ଯଦି ମୁଁ 3 ନେବି, ତାହେଲେ ୱାଇ ମଧ୍ୟ 3 ହେବ। ସରି, ଏଇଟା 3 ହେବ, ଏଇଟା 3 ହେଲା, 3। ତ ଏକ୍ସ ଜାଗାରେ 3 ନେଲେ ୱାଇ ମଧ୍ୟ 3 ହେବ। ଏଇ ତିନୋଟି ମାନ ଆମକୁ ଲେଖିବାର ଅଛି କେବଳ, ଆଉ କିଛି ନାହିଁ। ତାହେଲେ ମାନ ଆମର କ'ଣ ହେବ? ସବୁବେଳେ ଏକ୍ସ ଆଉ ୱାଇ ଫର୍ମରେ ଲେଖାଯାଏ, ଏଇପରି ଲେଖାଯାଏ। ତ କ'ଣ କ'ଣ ମାନ ହେଇଯିବ ନା, ମାନ ହେଇଗଲା 1 1 ବ୍ରାକେଟ୍, ଠିକ୍ ଅଛି, -2 -2, 3 3 comma। ବୁଝିଲା? ଏଇଟା ହେଇଗଲା ଆମର ଏଇ ତିନୋଟି ମାନ। ତାପରେ ଆସ, ଆମେ କ୍ୱେଶ୍ଚନ୍ ନମ୍ବର କେତେକୁ ଆସିବା? ଯେପରି ମୁଁ ତୁମକୁ କହିଥିଲି, ଭିକୁ ଭି କହିଥିଲି। ଭିରେ କ'ଣ ଦେଇଛି କ୍ୱେଶ୍ଚନ୍ ନା, କ୍ୱେଶ୍ଚନ୍ ଦେଇଛି ଏକ୍ସ, ଭି କ୍ୱେଶ୍ଚନ୍କୁ ଆସିବା, x minus 2y minus 4 is equal to 0। ଏବେ ୱାଇ ବାହାର କରିବା। ତ ଏପଟକୁ ଯଦି ମୁଁ ପଳେଇ ଆସୁଛି, ଟୁ ୱାଇଟାକୁ ଏପଟକୁ ନେଇଯିବି, ତାହେଲେ କ'ଣ ହେଇଯିବ? X minus 4 is equal to 2y ହେବ କି ନାହିଁ? ଟୁ ୱାଇଟା ମାଇନସ୍ ଥିଲା, ଏପଟକୁ ପଳେଇ ଆସିଲେ ପ୍ଲସ୍ ହେଇଯିବ। ହେଲା? ଆଚ୍ଛା, ତ ଆମେ ଏଇଟାକୁ ଉଲ୍ଟେଇକି ଲେଖିପାରିବି, 2y is equal to x minus 4 ଲେଖିପାରିବି ବିଲକୁଲ। That implies y is equal to କେତେ ହେଇଯିବ? ଟୁ ଏପଟକୁ ପଳେଇ ଆସିବ, ତାହେଲେ କେତେ ହେଇଗଲା? 1 by 2 into x minus 4। ଠିକ୍ ଅଛି। ଆଚ୍ଛା, ଏବେ ଆମେ ପୁଣି ଟେବୁଲ୍ ବନେଇବା। ଟେବୁଲରେ ସେପରି ସେହିପରି ଆମେ ଏଟାକୁ ଦୁଇ ଭାଗ କରିଦେଲେ, ଏପଟେ ଲେଖିଲେ ଏକ୍ସ ୱାଇ। ଆଉ କେତୋଟି ମାନ ଦରକାର ନା ତିନୋଟି ମାନ ଦରକାର। ତ ତିନୋଟି ମାନ ପାଇଁକି ତିନୋଟି ବକ୍ସ ବନାଅ। ହେଲା, ମୁଁ ବି ତିନିଟି ବକ୍ସ ବନେଇ ଦେଉଛି। ଏଟା ହେଲା 1 ନମ୍ବର, ଏଟା ହେଲା 2 ନମ୍ବର, ଏପଟ ସାଇଡ଼ଟା ହେବ 3 ନମ୍ବର। ଏକ୍ସ ଜାଗାରେ ଆମେ କିଛି ଗୋଟେ ଭ୍ୟାଲୁ ପକାଇବା। ଏକ୍ସ ଜାଗାରେ ଆମେ ଫାଷ୍ଟ କିଛି ଭ୍ୟାଲୁ ପକେଇକି ୱାଇର ମାନ ବାହାର କରିବା। ଠିକ୍ ଅଛି। ସପୋଜ ଧରାଯାଉ ମୁଁ ଏକ୍ସ ଜାଗାରେ 0 ପକାଇଲି। ଯଦି ଏକ୍ସ ଜାଗାରେ 0 ପକାଏ, ତାହେଲେ ୱାଇ is equal to କେତେ ହେଇଯିବ ନା -1 by 2 into -4 ହେବ, କାରଣ ଏଟା 0 ଅଛି। ତ ଏଟା କାଟିଦେଲେ କେତେ ହେଇଯିବ? -2 ହେବ କି ନାହିଁ? ତ ଏଠି ହେଲା -2। ବୁଝିହେଲା? ଏଇ ଜିନିଷଟା କେମିତି ହେଲା ବୁଝିହେଲା? ସେହିପରି ଏକ୍ସ ଜାଗାରେ ଆଉ ଗୋଟେ କିଛି ଭ୍ୟାଲୁ ପକାଅ। ଏକ୍ସ ଜାଗାରେ ତୁମେ ଏଠି ଥରେ ସାଇମନ୍ ଏଠି ଯାହା ଅଛି ପକାଅ ସେଇ ଟାଇପ୍ର। ଏଠି 2 ବି ପକାଇ ପାରିବ, 4 ବି ପକାଇ ପାରିବ, ତମ ଇଚ୍ଛା। ହେଲା କି ନାହିଁ? ଥରେ 2 ପକେଇକି ଦେଖ। 2 ପକେଇଦେଲି, ତ 2 ପକେଇଦେଲେ ଏଠି କ'ଣ ହେଇଯିବ? ୱାଇ is equal to, ଆଉ ଥରେ ବାହାର କରିବା, y is equal to 1 by 2କୁ 1 by 2 ରହିଲା। ଏକ୍ସ ଜାଗାରେ 2 ପକେଇଦେଲି। 2 ପକେଇଦେଲେ କେତେ ହେଇଯିବ? ଏଠି 2 minus 4 into -2 ହେବ, ହେବ କି ନାହିଁ? ତ -2 -2, ଆକୁ ଏଇଟା କଟିଯିବ। ଏଇଟା କଟିଗଲେ ହେଇଯିବ କେତେ ନା -1 ହେବ, ହେବ କି ନାହିଁ? ତ ଆମେ ଏଇଟା ହେଇଯିବ -1। ସେହିପରି ଆମେ ଏକ୍ସ ଜାଗାରେ ପକାଇବା 4। ଧରାଯାଉ 4 ପକେଇଲି, ତ ଏଠି 4 ପକେଇବି, 4 4 କଟିଯିବ, 0 ହେଇଯିବ। 0 ସାଙ୍ଗରେ ଯାହା ଗୁଣନ କଲେ 0 ହୁଏ, ତ ୱାଇ is equal to ଆମର ହେଇଯିବ 0। ହେଲା କି ନାହିଁ? ଆଚ୍ଛା, ତ ତାହେଲେ ଆମର କ'ଣ ଭ୍ୟାଲୁ ବାହାରିଲା ନା 0 -2, ଏଇଟା ପୁଣି 2 -1, ଆଉ ଗୋଟେ କ'ଣ ନା 4 0। ଏଇ ସଂଖ୍ୟା ଆମର ବାହାରିବ। ଠିକ୍ ଅଛି। ଆଚ୍ଛା, ତାପରେ ଆସିବା ଆମେ ଭି ଆଇକୁ। ଏଟାକୁ ବି କ୍ଲିଅର କରିଦେଲେ। କ୍ଲିଅର କରିସାରିଲା ପରେ ଏବେ ଆସିବା ଭି I. ଭି ଆଇରେ କ'ଣ ଦେଇଛି କ୍ୱେଶ୍ଚନ୍ ନା 2x minus y plus 4 is equal to 0। ଏବେ ଆମେ ୱାଇ ବାହାର କରିବା। ୱାଇ ଯଦି ଏପଟକୁ ମୁଁ ନେଇଯିବି, ତାହେଲେ ଡାଇରେକ୍ଟ ବାହାରିଯିଗଲା 2x plus 4 is equal to y। ଲେଖିବା, ଏପଟକୁ ଓଲଟେଇ ଦେବା ଟିକେ, y is equal to 2x plus 4 ମଧ୍ୟ ଲେଖିପାରିବି। ଠିକ୍ ଅଛି। ଆଚ୍ଛା, ଏବେ କରିଦେବା ଟେବୁଲ୍। ଟେବୁଲରେ ଦୁଇଟା ଯେହେତୁ ଅଛି ଏକ୍ସ ୱାଇ, ସେଥିପାଇଁ ମୁଁ ଏକ୍ସ ୱାଇ ପାଇଁ ଏକ୍ସ ୱାଇ ଲେଖିଦେଲି। ଏଠି ଲେଖିଲି ଏକ୍ସ, ଏଠି ଲେଖିଲି ୱାଇ। ତିନୋଟି ବକ୍ସ ବନେଇଲି। କାହିଁକି ନା ଯେହେତୁ ଆମକୁ ବନେଇବା, ଆମକୁ କ୍ୱେଶ୍ଚନ୍ ହିଁ ଦେଇଛି ତିନୋଟି ମାନ ବାହାର କରିବା ପାଇଁ। ତ ଆମେ ଏକ୍ସ ଜାଗାରେ କିଛି ବି ଭ୍ୟାଲୁ ପକାଇବା, ତାର ୱାଇର ମାନ ବାହାର କରିବା। ଏଠି ସବୁବେଳେ ଚେଷ୍ଟା କରିବ, ଦେଖ ଏଠି 2 ଅଛି, 4 ଅଛି ନା, ଏଇଭଳିଆ କିଛି ସଂଖ୍ୟା ପକାଇବା ପାଇଁ ସବୁବେଳେ ଚେଷ୍ଟା କରିବ, ସେଇଟା ବେଶୀ ତୁମକୁ ସୁବିଧା ହେବ। ଫାର୍ଷ୍ଟ ସପୋଜ ଧରାଯାଉ 2 ପକାଇଲି, 2 ପକାଇଦେଲି ବା -2 ପକା, 2 ପକା, -2 ପକା, 1 ପକା, 2 ପକା, ତମ ଇଚ୍ଛା, କିଛି ଅସୁବିଧା ନାହିଁ। ଯଦି ଏକ୍ସ ଜାଗାରେ ମୁଁ 2 ପକାଇଦେଲି ଫାର୍ଷ୍ଟ, ଠିକ୍ ଅଛି। ତ 2 ଏଠି ଯଦି ପକାଇବି, ତାହେଲେ ୱାଇ is equal to କେତେ ହେଇଗଲା? 2 into 2 plus 4। ତ ୱାଇ is equal to କେତେ ହେଇଯିବ? 2 plus 2 is 2 into 2 is equal 4 plus 4 is equal to 8। 2 ପକାଇଲେ ହେଇଯିବ 8। ସେପରି ଏଇଟା ହେଲା ଆମର ଇକ୍ୱେସନ୍ ହେଲା, ମନେ ରଖ, ଆଉ ଇଏ ହେବନି। ଏଇଟା ହେଲା ଆମର ଇକ୍ୱେସନ୍ଟା। ଇକ୍ୱେସନ୍ରେ ସପୋଜ ଧରା ଯେଉଁ ଏକ୍ସ ଜାଗାରେ ମୁଁ ପକାଇଦେଲି 4 ପକାଇଦେଲି, ହେଲା। 4 କାହିଁ ପକାଇବା, ରୁହ, ବେଶୀ ବଡ଼ ବଡ଼ ପକାଇବାନି।
ଗୋଟେ ଥରେ ଶୂନ ପକେଇକି ଦେଖ, ଥରେ ଶୂନ ପକେଇ ଦିଅ। ହେଲା, ଶୂନ ଯଦି ପକେଇଦେଲ, ତାହେଲେ ତୁମର ଇଚ୍ଛା, କିଛି ବି ସଂଖ୍ୟା ପକେଇ ପାରିବ, ସେମିତି କିଛି ମାନେ ନାହିଁ। ହେଲା, ତୁମ ମନ, ତୁମେ ଯାହା ପକେଇ ପାରିବ। ଶୂନ ପକେଇଦେଲେ ତ, ଶୂନ ପକେଇଦେଲେ ୱାଇ is equal to କେତେ ହେଇଗଲା? ଏଠି ଶୂନ ପଡ଼ିଲେ ଶୂନ ହେଇଯିବ, ତ ଖାଲି 4 ହେବ। ତ ଯଦି ଏଠି ଶୂନ ପକେଇବା, ତାହେଲେ ଆମର ହେବ 4। ଠିକ୍ ଅଛି। ଥରେ ୱାନ୍ ପକେଇକି ଦେଖିଦେବା। ଏକ୍ସ ଜାଗାରେ ଆମେ ୱାନ୍ ପକେଇଦେବା। ଯଦି ଏକ୍ସ ଜାଗାରେ ୱାନ୍ ପକେଇଦେବା, ତାହେଲେ ୱାଇ is equal to କେତେ ହେଇଯିବ? 2 into 1 plus 4 ହେବ କି ନାହିଁ? ଓ ଲେଖିବାରେ ଟିକେ ଏପଟ ସେପଟ ହେଇଯାଇଛି କି? କିଛି ନାହିଁ, ଖାଲି ଟିକେ ଲେଖିବାର ହ୍ୟାଣ୍ଡ ରାଇଟିଂ ଟିକେ ଇଏ ହେଇନି। 2 into 1 is equal to 2 plus 4କୁ 4, 4 plus 2 କେତେ ହେଲା? 6। ତ ଯଦି ଆମେ ଏକ୍ସ ଜାଗାରେ ଆମେ କେତେ ପକେଇବା? ୱାନ୍ ପକେଇବା, ୱାଇ ହେଇଯିବ 6। ଯେଉଁ ତିନୋଟି ମାନ କ'ଣ ହେଲା ନା 2 8, 0 4, 1 6। ଠିକ୍ ଅଛି, ଏଇ ତିନୋଟି ମାନ। ଏବେ କ୍ୱେଶ୍ଚନ୍ ନମ୍ବର 3ର ଯାହା ଯାହା ଇମ୍ପୋର୍ଟାଣ୍ଟ ଥିଲା, ସେଟା ମୁଁ ତୁମକୁ ଜଣେଇଦେଲି। ଠିକ୍ ଅଛି, ଏବେ ଆସିବା ଟିକେ କ୍ୱେଶ୍ଚନ୍କୁ ଆସିବା। କ୍ୱେଶ୍ଚନ୍କୁ ଆସିକି କ୍ୱେଶ୍ଚନ୍ ନମ୍ବର 3 ସରିଲା। ଯେଉଁ ଯେଉଁ ଡାଉଟ୍ ଥିଲା, ମୁଁ ତୁମକୁ ବତେଇଥିଲି। କ'ଣ କରିବ ନା ମୁଁ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ଲେଖି ଯଦି ପଠେଇଦେବ, ଫଟୋ ଉଠେଇକି ନମ୍ବର ଦେଇଦେବ, ମୁଁ ତୁମକୁ ବତେଇଦେବି କି ଯେ କେଉଁଟା କାହାର ଉତ୍ତର ହେଲା। ଉତ୍ତରଟା ତୁମକୁ ମାନେ କ'ଣ ହେବ, ମୁଁ ତୁମକୁ ବତେଇଦେବି। କାରଣ ବେଶୀ ସବୁଗୁଡ଼ାକ ଯଦି ଗୋଟି ଗୋଟି କରି କରିବି, ତ ଟାଇମ୍ ୱେଷ୍ଟ ବି ହେବ ନା। ସବୁଗୁଡ଼ା ଜାଣିବା ଦରକାର କି? ସିମିଲାର କ୍ୱେଶ୍ଚନ୍ ଗୁଡ଼ା କାହିଁ କରିବା? ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 4କୁ ଆସିବା। ହେଲା, ମୁଁ ସେଟା ତୁମକୁ ଫଟାଫଟ ସ୍କ୍ରଲ୍ କରିଦେଲି। କ୍ୱେଶ୍ଚନ୍ ବହି ଦେଖ ଟିକେ, କ୍ୱେଶ୍ଚନ୍ ନମ୍ବର 4କୁ ଆସିବା। କ୍ୱେଶ୍ଚନ୍ ନମ୍ବର 4ରେ ମଧ୍ୟ ଆମେ ଯେଉଁ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ିକ କରିବା। ଫାର୍ଷ୍ଟ ଯେହେତୁ ବିଟ୍ 1ଟା ତ 1 ନମ୍ବର ତ ଆମକୁ କରିବା ପାଇଁ ପଡ଼ିବ। ବିଟ୍ 1। ଆଚ୍ଛା, ଟିକେ ବହିକୁ ଆସିକି ଦେଖେଇଦେବି କି? ଟିକେ ବହିକୁ ପଳେଇ ଆସିବା, ଆଉ ଥରେ ପଛେ ଲେଖିବା। କ'ଣ ଅଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ୟାକୁ ଆମେ ବାହାର କରିବା। 1 ନମ୍ବର ବିଟ୍ରେ ଆମେ ଏଇଟାକୁ ଦେଖ କରିବା। କ'ଣ ଦେଇଛି ନା k x plus m y plus 4 is equal to 0। ଆଉ ଗୋଟେ ଇକ୍ୱେସନ୍ ଦେଇଛି, 2 x plus y plus y is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ମନେ ପକା, ମନେ ରଖ ପୁଣି, ଅସଙ୍ଗତ ହେଲେ m is to k is to m କେତେ ହେବ? ହେଲା, କେ is two M ବା କେ ବାଇ ଏମ୍ କେତେ ହେବ? ତାହେଲେ ଏଟାକୁ ଚାଲ, ମୁଁ ତୁମକୁ ହ୍ୱାଇଟ୍ ବୋର୍ଡ଼କୁ, ଆମର ହ୍ୱାଇଟ୍ ବୋର୍ଡ଼କୁ ପଳେଇ ଆସିବା। କ୍ୱେଶ୍ଚନ୍ ନମ୍ବର 4 ର ବିଟ୍ I, beet ଆଇର ଇକ୍ୱେସନ୍ ଦେଇଛି k x plus m y plus 4 is equal to 0। ଆଉ ଗୋଟେ ହେଇଗଲା 2 x plus y plus 1 is equal to 0। ହେଲା, ଆଚ୍ଛା, ଏଠି ଆମେ କରିବା ଏ ୱାନ୍, ବି ୱାନ୍, ଏଇଭଳିଆ କରିବା। A one is equal to k, b one is equal to m, c one is equal to 4। ଏଠି ହେଲା a two is equal to 2, b two is equal to 1, c two is equal to 1। ହେବ କି ନାହିଁ? ନିଶ୍ଚିନ୍ତ ହେବ। ତାହେଲେ ଆମେ ଏ ୱାନ୍, ଆଚ୍ଛା, ଆମର ସେ କହିଛି ଅସଙ୍ଗତ, ସଙ୍ଗତ ଅସଙ୍ଗତ ହେବା ଦରକାର। କ'ଣ କହିଛି ସେ? ଅସଙ୍ଗତ। ଅସଙ୍ଗତ ପାଇଁକି ଆମର କ'ଣ formula? A one by a two is equal to b one by b two is not is equal to c one by c two ହେବା କଥା। ଏଇଟା ହେଲା ଆମର ଅସଙ୍ଗତ ପାଇଁକି ଏଇ ଫର୍ମୁଲା ଆମେ ୟୁଜ୍ କରୁ ଜେନେରାଲି, କରୁଥିଲେ କି ନାହିଁ? ତ ତାହେଲେ ଆମେ ଏଠି ପକେଇବା, that implies a one by କେତେ? A one is equal to k by a two is equal to 2 is equal to b one is equal to m, b two is equal to 1, not is equal to c one is equal to 4 divided by c2 is equal to 1। ବୁଝିଗଲା? ଆଚ୍ଛା, ତ ତାହେଲେ ଆମେ that implies first କ'ଣ କରିବା ନା ଏଇ ଦୁଇଟାକୁ ନେବା, k by 2 is equal to m by 1। ଏଇ ଇକ୍ୱେସନ୍ ଦୁଇଟାକୁ ମୁଁ ନେଲି। ହେଲା, ଏବେ କ'ଣ କଲି ନା 2 m is equal to କେତେ ହେଇଯିବ? ଏଟାକୁ ଗୁଣନ କଲି, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲି। କ୍ରସ୍ ମଲ୍ଟି ନା କ୍ରସ୍, ହଁ, ଆକୁ ଏପଟକୁ ନେଇଆଣିଲି, ଏପଟକୁ ଏଟାକୁ ନେଇଗଲି, କେ ବାଇ ଏମ୍ କରିଦେଲି। ହେଲା, that implies ଏମ୍ଟା ଉପରେ ଅଛି, ଏଟା ତଳକୁ ପଳେଇ ଆସିବ। ତ k by m is equal to ଟୁଟା ତଳେ ଅଛି, ଉପରକୁ ପଳେଇବ, 2 ବାଇ 1 ହେବ। ଆମକୁ ସେ ପଚାରିଥିଲା k is to m। K by m ଯାହା, କେ is two M ସେଇଆ।
ତ ଆମେ ୟାକୁ ଲେଖିପାରିବା 2 by 1 is equal to 2 is to 1 ଲେଖିପାରିବା। ଏଇଟା ହେଲା ଆମର ଆନ୍ସର୍। ବୁଝିଗଲା? ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 1 ସରିଗଲା, ବିଟ୍ 1। ତାପରେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର ବିଟ୍ 2 କରିବା। Question number bit, sorry, question number 4ର beet 2। ଏଇଠିକି ମୁଁ କ୍ୱେଶ୍ଚନ୍କୁ ପଳେଇ ଆସେ ଟିକେ ତୁମର। Very good. ଆଚ୍ଛା, ଏଇଟା ହେଲା ବିଟ୍ 2। ଦେଖ, 2x plus 3y minus 5 is equal to 0। ଆଉ ଗୋଟେ ଇକ୍ୱେସନ୍, ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ସେଗୁଡ଼ିକ କରୁଛେ, ହେଲା? ସବୁ କ୍ୱେଶ୍ଚନ୍ କରିବିନି। ଏଇଠି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ସିମିଲାର ଅଛି, ମୁଁ ସବୁ କରିବିନି, ଗୋଟିଏ ଗୋଟିଏ କରିବି। ଏଠି ମଧ୍ୟ ସେହିପରିକା ସିମିଲାର ଯେଉଁଗୁଡ଼ାକ ଅଛି ସେଗୁଡ଼ାକ କରିବିନି। ମୁଁ କେବଳ ତୁମର ଯେଉଁଟା ଟିକେ କଷ୍ଟ ଅଛି ସେଗୁଡ଼ାକ କରୁଛେ। 2x plus 3y minus 5 is equal to 0। ଆଉ ଗୋଟେ ଇକ୍ୱେସନ୍ ହେଲା 7x minus 6y minus 1 is equal to 0। ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବି ହେଲେ ବିର ମୂଲ୍ୟ ନିରୂପଣ କର ବା କେତେ। ଏହିପରି ଯେତେବେଳେ ଥାଏ, ସବୁବେଳେ ମନେ ରଖିଥାଅ, ଏକ୍ସର ମାନ ଦେଇଛି 1, ୱାଇର ମାନ ଦେଇଛି ବି। ମନେ ରହିଲା? ଏକ୍ସର ମାନ ଦେଇଛି 1, ୱାଇର ମାନ ଦେଇଛି ବିଟା। ବି ତ ନୁହେଁ, ଏଇଟା ବିଟା। ଠିକ୍। ଚାଲ ତାହେଲେ ମୁଁ ପଳେଇ ଆସିବି ହ୍ୱାଇଟ୍ ବୋର୍ଡ଼କୁ। ହ୍ୱାଇଟ୍ ବୋର୍ଡ଼ରେ ଭେରି କ୍ଲିଅରଲି ବୁଝେଇବି। କ୍ୱେଶ୍ଚନ୍ ନମ୍ବର 4 ର ବିଟ୍ 2। ତାହେଲେ ଲେଖ କ୍ୱେଶ୍ଚନଟାକୁ, 2x plus 3y minus 5 is equal to 0। ଆଉ ଗୋଟେ କ'ଣ? 7x minus 6y minus 1 is equal to 0। 2x plus 3y minus 7 is equal to 0। 7x minus 6y minus 1 is equal to 0। ତ x ଜାଗାରେ ପକାଇବା, ଆମର କ'ଣ ଦେଇଛି? 1 ଆଉ ବିଟା। ତ x ଜାଗାରେ ପକାଇବା 1, y ଜାଗାରେ ପକାଇବା ବିଟା। ଠିକ୍ ଅଛି, ତାହେଲେ ପକାଅ। X ଜାଗାରେ 1 ପକାଇଲେ 2 1 ଇଣ୍ଟୁ 1 ଜାଗା 2, ପ୍ଲସ୍ y ଜାଗାରେ ଯଦି ବିଟା ପକାଇବି, 3 beta minus 5 is equal to 0। ଏଠି ସେହିପରି ଏଇ ଇକ୍ୱେସନ୍ କ'ଣ ହେଇଯିବ? 7, x ଜାଗାରେ 1 ପକାଇଲେ 1 ହେବ ବା 7 ହେବ, minus 6 beta minus 1 is equal to 0 ହେବ କି ନାହିଁ? ଆଚ୍ଛା, ଏଇ ଜାଗାରେ ଆମେ କ'ଣ କରିବା ନା, ହଁ, ଠିକ୍ ଅଛି। ଏବେ ଦୁଇଟା ଇକ୍ୱେସନ୍ ଆମର ବାହାରି ଗଲା। ଗୋଟେ ଏଇ ଇକ୍ୱେସନ୍ ବାହାରିଲା। ଗୋଟେ ମିନିଟ୍, ଟିକେ ଖାଲି ମୋତେ ସମୟ ଦିଅ। ହଁ, ଏଇଟା ଠିକ୍ ଅଛି। ଆଉ 7, ଆଚ୍ଛା, ଏଇଠୁ ଆମେ ଆଗ ବିଟା ବାହାର କରିବା ଚେଷ୍ଟା କରିବା, ହେଲା? ଦେଖ, 3 ସମାନ ବାହାରିବ। ଆଚ୍ଛା, ବୁଝିଗଲି। ଦେଖ, କ'ଣ କରିବା ନା, 3 beta is equal to 2 minus 5 କ'ଣ ଅଛି? ଏଇଟା 3 ବିଟା ଅଛି, ହେଲା? 3 beta is equal to 2 minus 5 କ'ଣ ହେବ? Minus 3 is equal to 0। ତ ବିଟା is equal to 3ଟା minus 3 ଏପଟକୁ ଗଲେ କ'ଣ ହେଇଯିବ? 3 ହେଇଯିବ। ବାଇ ଏଠି 3 ଥିଲା, ଗୁଣ ନେଇଥିଲା, ତ ଏଠି 3 ହେଇଯିବ। ବିଟା is equal to ଆମେ ବାହାର କରୁଛେ ନା, ବିଟା is equal to କ'ଣ ହେଇଯିବ? 3 by 3 is equal to 1। ବୁଝିହେଲାନି? ଦେଖ, ଆଉ ଥରେ ବୁଝେଇ ଦେଉଛି। 2 କିପରି ହେଲା? Plus 3 b minus 5 is equal to 0 କିପରି ହେଲା ଜାଣିଲ? 3 ବିଟାକୁ 3 ବିଟା ରଖିଲି, 2 minus 5 is equal to minus 3 is equal to 0, ଯାହା ଥିଲା ଥିଲା। ଏଇ ମାଇନସ୍ 3ଟା ଏପଟକୁ ଆସିଲେ ହେଇଯିବ ପ୍ଲସ୍ 3। 3 ବିଟାରେ 3 ଗୁଣ ନେଇଛି, 3 ଯଦି ଏପଟକୁ ଆସିବ ହରଣ ହେଇଯିବ। 3 by 3 is equal to 1। Exactly same ଏଠି ହେଉଛି ନା ନାହିଁ ଦେଖ, ଏଠି ମଧ୍ୟ ସେଇଆ ହେବ। Minus 6 beta 7 minus 1 କେତେ ହେଇଯିବ? ପ୍ଲସ୍ 6 ହେବ। ହେବ କି ନାହିଁ? ବଡ଼ର ସିମ୍ବଲ ରୁହେ, ଦୁଇଟାକ ଫେଡ଼ାଣ ହେଇଯାଏ। ତ 7ରୁ 1 ଗଲେ ହେରି 6, ବଡ଼ର ସିମ୍ବଲ ହେଲା ପ୍ଲସ୍, is equal to 0। ତ minus 6 beta is equal to କେତେ ହେଇଯିବ? ମାଇନସ୍ 6। ଏପଟେ ପ୍ଲସ୍ ଅଛି, ଏପଟକୁ ପଳେଇ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 6। ତ 6 beta is equal to 6 ହେବ, ମାଇନସ୍ ମାଇନସ୍ କଟିଗଲା। Beta is equal to 6 by 6 is equal to 1 ହେବ କି ନାହିଁ? ତ ବିଟାର ଆନ୍ସର୍ ହେଲା 1। ବୁଝିହେଲା? ତ ଆମକୁ ସେ ପଚାରିଥିଲା କ୍ୱେଶ୍ଚନରେ ମଧ୍ୟ ବିଟାର ମୂଲ୍ୟ କେତେ, ତ ବିଟାର ମୂଲ୍ୟ ହେବ 1। ଠିକ୍। ତାପରେ ଆସ ବହିକୁ। ବହିର ଆସିକି ତାପରେ ମୁଁ ଦେଖାଉଛି କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 3 ଦେଇଛି ଟିର ମୂଲ୍ୟ ଟୁ ଟିର କେଉଁ ମୂଲ୍ୟ, କେଉଁ ମାନ ପାଇଁ, ଟିର ମାନ ଆମେ ବାହାର କରିବା, ଟିର କେଉଁ ମାନ ପାଇଁ 1 1, ତାମାନେ ଏକ୍ସ ହେବ 1, ୱାଇ ମଧ୍ୟ 1, ସମୀକରଣ ଏଇ ଗୋଟିକ ସମୀକରଣଟି 0 ଏକ ସମାଧାନ ହେବ। ଟିର କେଉଁ ମୂଲ୍ୟଟି ପକାଇବା ଯେଉଁଥିରେ କି 1 1 ଯଦି ଆମେ ପକାଇବା ଏକ୍ସ ଜାଗାରେ ୱାଇ ଜାଗାରେ, ତାହେଲେ ଆମର ମୂଲ୍ୟ ବାହାର କରିପାରିବା। ଦେଖ, ମୁଁ ତୁମକୁ ବତେଇ ଦେଉଛି, ଏଇଟା ଯାହା ଏ ମଧ୍ୟ ଏଗୁଡ଼ିକ ମଧ୍ୟ ସେହିପରିକା। ତ ତାଠାରୁ ଭଲ କେଉଁଟା କରିବା, 3 କରିବା କି ଏଇ ଏକା ଜିନିଷ ଗୁଡ଼ିକ ହେଲା କି ନାହିଁ? ଏଠାରେ ସମାଧାନ ହେବ, ଏଠାରେ ଜିନିଷ ସବୁ ସମାନ, ଏଗୁଡ଼ାକ ଯାହା କଲେ ବି ଏକା ଭଳିଆ ଜିନିଷର ଆନ୍ସର୍ ସବୁ। ଠିକ୍ ଅଛି, ତାହେଲେ ଗୋଟେ କାମ କରିବା, କ୍ୱେଶ୍ଚନ୍ ନମ୍ବର 3 ବିଟ୍ଟାକୁ ମୁଁ କରିଦେଉଛି, ଯଦି ଦରକାର ପଡ଼ିବ ଆଉ ଗୋଟେ ବିଟ୍ ଏଠୁ କରିଦେବା। ତ ମୁଁ କଲି question number bit third, question number 4ର bit third. ଠିକ୍ ଅଛି। ଆଚ୍ଛା, ଏଠି କ'ଣ କହିଛି? ଇକ୍ୱେସନ୍ ହେଲା 3x plus ty minus 6 is equal to 0, 1 1 ବ୍ରାକେଟ୍ରେ, ତାମାନେ ଏକ୍ସ ଜାଗାରେ 1 ପକାଇବା, ୱାଇ ଜାଗାରେ 1 ପକାଇବା। ତ ଏକ୍ସ ଜାଗାରେ 1 ପକାଇଲେ 3 ହେବ, 3 into 1 1 plus t into 1, ତ ଏଠି ଖାଲି ଟି ହେବ, ତ ଏଠି ମାଇନସ୍ 6 ରହିଲା, is equal to 0, Y ଜାଗାରେ 1 ପକାଇଦେଲି। ତ ଆମକୁ ଟିର କେଉଁ ମୂଲ୍ୟ ମାନେ ଟି ବାହାର କରିବାର ଅଛି। ତ ଟି is equal to କ'ଣ ହେବ? ଏପଟେ 6 ମାଇନସ୍ 6 ଥିଲା, ଏପଟୁ ପଳେଇ ଆସିଲେ ପ୍ଲସ୍ 6 ହେବ। 3 ଏଠି ପ୍ଲସ୍ ଥିଲା, ଏପଟକୁ ଗଲେ ହେରି ମାଇନସ୍ ହେଇଯିବ। ତ 3 6 minus 3 is equal to 3। ତ ଟିର ମୂଲ୍ୟ ଯେତେବେଳେ 3 ହେବ, ସେତେବେଳେ 1:1 ଯଦି ଆମର ଏଇ କ୍ୱେଶ୍ଚନରେ ପଡ଼େ is equal to 0 ହେବ। ହେଲା, ସମାଧାନ ଏକ ସମାଧାନ ହେବ। ତ ଟିର ମୂଲ୍ୟ 3 ହେଲେ ଯାଇକି ହେବ। ତ ଏଇଟା ହେଲା ଆମର ଆନ୍ସର୍, ବୁଝିହେଲା? ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 3 4ର 3 ବିଟ୍ଟା ଗଲା। ଯେପରି ଏଇଟା କଲି, ଏକ୍ଜାକ୍ଟଲି ସେମ୍ ଏଠି ମଧ୍ୟ କରିବା ପାଇଁ ପଡ଼ିବ। ମୁଁ ତୁମକୁ ଆଉ ଥରେ ବହି ଦେଖାଇ ଦେଉଛି। କ୍ୱେଶ୍ଚନ୍ ନମ୍ବର ବିଟ୍ 3 ଯାହା, ବିଟ୍ I V ସେଇଆ, ଭି ସେଇଆ। ଏଠି ସବୁ ଯାହା ଯାହା ଦେଇଛି, ଏଇଟା ମଧ୍ୟ ସେମ୍ ଜିନିଷଟା ଏଠି ପକେଇବ। ପକେଇ ସାରିଲା ପରେ ଏଠି ୱାଇର ମାନ କେତେ ବାହାର କରିବ। ଆଚ୍ଛା, ମୁଁ ଏଇ ଭିଟାକୁ କରିକି ଦେଖାଇ ଦେଉଛି। ଭିଟା ଟିକେ ଯଦି ବି ତୁମକୁ ଟିକେ କଷ୍ଟ ଲାଗିବ ବୋଲି ଭାବୁଛ, କିନ୍ତୁ ସହଜ ଅଛି, ଫିର୍ ବି ଲାଗୁଛି ଯଦି ଟିକେ କଷ୍ଟ ଲାଗିବ, ମୁଁ ଭିଟା କରିକି ତୁମକୁ ଦେଖାଇ ଦେଉଛି। କ୍ୱେଶ୍ଚନ୍ ନମ୍ବର 4ର ଭି, କ୍ୱେଶ୍ଚନ୍ ନମ୍ବର 4ର ଭି। ତ କ'ଣ ଦେଇଛି ଇକ୍ୱେସନ୍? ଦୁଇଟା ଇକ୍ୱେସନ୍ ଦେଇଛି। ଗୋଟେ ହେଲା t x plus 2y is equal to 0, ଆଉ ଗୋଟେ ଦେଇଛି 3x plus ty is equal to 0। ହେଲା, ନିଜ କ୍ୱେଶ୍ଚନ୍ ଦୁଇଥର ଦେଖିବ, କାରଣ ଦେଖ, ତୁମେ ପାଉ ମାନେ ଦଶମ ଶ୍ରେଣୀରେ ପଢ଼ୁଛ, ତୁମର ଗୋଟେ ବି ମିଷ୍ଟେକ୍ ହେବା କଥା ନୁହେଁ। ତୁମକୁ ଟାର୍ଗେଟ୍ କର ମ୍ୟାଥରେ 100କୁ 100 ନମ୍ବର ରଖିବା ପାଇଁ। ତୁମ ସହିତ ମୁଁ ଅଛି। ତୁମର ଯାହା ବି ପ୍ରୋବ୍ଲେମ୍ ହେବ ମୋତେ, ମୁଁ ତୁମକୁ ହ୍ୱାଟ୍ସଅପ୍ ନମ୍ବର ଆଉ ଆ ଭିଡ଼ିଓର ଆଗରୁ ମୁଁ ଦେଇସାରିଥିଲି, ସରି, ଆ ଭିଡ଼ିଓ କହୁଛି ମୁଁ, ଏଇ କିଛି ମିନିଟ୍ ଆଗରୁ ଏଇ ଭିଡ଼ିଓରେ ହିଁ ବୋଧେ ଦେଇଛି। ଯଦି ବି ତୁମ ପାଖରେ ମୋର ନମ୍ବର ନାହିଁ, ଏଠି ମୋର ନମ୍ବର ଦେଇଦେଇଛି 8763025438। ଆମକୁ ମିଶିକି ମ୍ୟାଥରେ 100 ମାର୍କ ରଖିବା ପାଇଁ ପଡ଼ିବ। ଯଦି ଆମେ 100 ମାର୍କକୁ 100 ରଖିଦେଉଛେ, ତାହେଲେ ତୁମେ ଜାଣିପାରିବନି ତୁମର ପରସେଣ୍ଟେଜ୍ 90% କେମିତି ପହଞ୍ଚିଯିବ। ତୁମକୁ ମ୍ୟାଥ୍ ଉପରେ ବହୁତ ଧ୍ୟାନ ଦେବାର ଅଛି। ମ୍ୟାଥ୍ ଆଉ ଜେମୋଟ୍ରି ଏ ଦୁଇଟା ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ହେଲା, ଠିକ୍ ଅଛି। ଯେଉଁଠି ଡାଉଟ୍ ପଡ଼ିବ ମୋତେ ଏଇ ନମ୍ବରରେ ମେସେଜ୍ କରିବ, ହ୍ୱାଟ୍ସଅପ୍ କରିବ। ହ୍ୱାଟ୍ସଆପ୍ରେ ମୁଁ ତୁମର ଯେଉଁ ଉତ୍ତର ଚାହିଁବ, ସେ ଉତ୍ତର ମୁଁ ତୁମକୁ ବତେଇ ଦେବି। ଠିକ୍ ଅଛି। ଆଉ ବହୁତ ସରଳ ଭାଷାରେ, ମୁଁ ଟିକେ ଟାଇମ୍ ପଛେ ନେଉଛି, କିନ୍ତୁ ସମସ୍ତ ସବୁ ଲେଭେଲର ପିଲାଙ୍କୁ ମୁଁ କଭର୍ କରୁଛି। ଏଥିରେ ମୁଁ ବହୁତ ହାଇ ଲେଭେଲର ପିଲା, ମିଡ଼ିୟମ୍ ଲେଭେଲର, ଲୋୟର ମିଡ଼ିୟମ୍, ବହୁତ ଲୋ ମିଡ଼ିୟମ୍ ଯେଉଁମାନେ ଅଛନ୍ତି, କିଛି ଜାଣିନାହାନ୍ତି ମ୍ୟାଥରେ ବି, ସେମାନଙ୍କ ପାଇଁକି ମୁଁ ଯେହେତୁ ବନଉଛି, ବହୁତ ସମୟ ଟିକେ ଲାଗୁଛି, ମୋତେ ମଧ୍ୟ ବହୁତ କଷ୍ଟ ହେଉଛି। ମୁଁ ବହୁତ ସ୍ପିଡ଼ଲି ପଢ଼ାଏ, ଫିର୍ ବି ମୋତେ ବହୁତ ସମୟ ଦେଇକି ପଢ଼ିବା ପାଇଁ ପଡ଼ୁଛି। ଯଦି ମୁଁ ଏତେ କଷ୍ଟ କରୁଛି, ମୋ ସହିତ ତୁମେ ବି ତ କଷ୍ଟ କରିବ ନା? ନା ନାଇଁ? ଠିକ୍ ଅଛି, ଚାଲ ତାହେଲେ କ'ଣ କରିବା ନା ଦେଖିବା ଆମେ। ଦେଖ, ଏଠି ଆମେ କରିବା କ'ଣ? A1 ବାହାର କରିବା। ତ A1 is equal to କେତେ? T। B1 is equal to 2 ହେବ। ଏଠି A2 is equal to କେତେ ହେବ? 3। B2 କେତେ ହେବ ନା 2। ହେଲା, ଯଦି ଆମେ ବାହାର କରିବା A1 by A2 is equal to B1 by B2, ତାହେଲେ କେତେ ହେବ ନା A1 ଜାଗାରେ ଆମେ ପକାଇବା ଟି ବାଇ A2 ଜାଗାରେ ପକାଇବା 3 is equal to B1 ଜାଗାରେ ପକାଇବା 2, B2 ଜାଗାରେ ପକାଇବା ଟି। ଯଦି ଆମେ ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ହେଲା ବା ବଜ୍ର ଗୁଣନ କରିବା, ତାହେଲେ କେତେ ହେଇଯିବ? T square, t into t is equal to t square is equal to 3 into 2 6 ହେବ କି ନାହିଁ? That implies t is equal to କ'ଣ ହୁଏ? ସବୁବେଳେ ଆମର ରୁଟ୍ ହେଲେ ପ୍ଲସ୍ ମାଇନସ୍ ଲେଖେ, plus minus 6 under root ହେବ କି ନାହିଁ? ଏଇଟା ହେଇଯିବ ଆମର ଆନ୍ସର୍। ତ ଆମେ ଲେଖିବା କି ଯେ ଟିର ମାନ ±6 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ମାନ ସମ୍ଭବ। ବୁଝିହେଲା? ଆଚ୍ଛା, ଭି ଗଲା। ତାପରେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର, ଏଠି ଆଉ କେଉଁ କ୍ୱେଶ୍ଚନ୍ ନମ୍ବରଟା ଇମ୍ପୋର୍ଟାଣ୍ଟ ଅଛି? ଖେର, ଇମ୍ପୋର୍ଟାଣ୍ଟ ତ ସବୁ ଜିନିଷ ଅଛି, ତଥାପି ବି ତମେ ମୁଁ ଏଇଟା କରିଦେଉଛି, VII କରିଛି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ବୋଲିକି ଆମକୁ ପ୍ରମାଣ କରିବାର ଅଛି, ଦର୍ଶାଇବାର ଅଛି। ଦର୍ଶାଅ ଯେ ଦୁଇଟି ଇକ୍ୱେସନ୍, ଏ ଯେଉଁ ଦୁଇଟି ଇକ୍ୱେସନ୍ ଅଛି, ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେଲା କି ନାହିଁ? ତାପର ଏଇ ବିଟ୍ଟା ତମେ ନିଜେ କରିବ, ବାକି ଯାହା ରହିବ ଡାଉଟ୍ ତମେ ନିଜେ କରିବ। ମୁଁ ଏଇଟା ଗୋଟେ କରିକି ଦେଖାଇ ଦେଉଛି। ଚାଲ, ଠିକ୍ ଅଛି, ହ୍ୱାଇଟ୍ ବୋର୍ଡ଼କୁ ଆସିଲି। କ୍ୱେଶ୍ଚନ୍ ନମ୍ବର 4 ର VII। ଠିକ୍ ଅଛି। ଆଚ୍ଛା, ଏଥିରେ କ'ଣ ଦେଇଛି ଇକ୍ୱେସନ୍ ନା 2x plus 5y is equal to 17। ଆଉ ଗୋଟେ କ'ଣ ଦେଇଛି ନା 5x, ଆଉ ଗୋଟେ ଇକ୍ୱେସନ୍ ଦେଇଛି 5x plus 3y is equal to 14। ଠିକ୍ ଅଛି। ଆଚ୍ଛା, ଆମର ଇକ୍ୱେସନ୍ କ'ଣ ହେବା କଥା ନା ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତ ଆମ କଣ୍ଡିସନ୍ କ'ଣ ହେବା କଥା ନା a1 by a2 is not is equal to b1 by b2। ଏଇଟା ଆମର ହେବା କଥା ନା ନାଇଁ? ଆଚ୍ଛା, ତ ତାହେଲେ ଆମେ କ'ଣ କରିବା ନା ଏଠି ଲେଖିବା a1। ଆଚ୍ଛା, ଆମେ ଏଇଟାକୁ a1 ଲେଖିବା ପୂର୍ବରୁ ଆଗ ଆମକୁ ଇକ୍ୱେସନରେ ଲେଖିବାର ଅଛି। ଟିକେ ରୁହ, କ'ଣ କରିବି ମୁଁ ଦେଖ, ତୁମେ କ'ଣ କରିବା ପାଇଁ ପଡ଼ିବ ମୁଁ ତୁମକୁ ବତେଇ ଦେଉଛି। ଗୋଟେ ତ କରିବି ନା, ସେଇ ହିସାବରେ ସେକେଣ୍ଡଟା ବି ତୁମେ ସେଇ ହିସାବରେ କରିବ ନା। ତ ଦେଖ, 2x plus 5y ଯଦି 17 ଅଛି, ଏପଟକୁ ପଳେଇ ଆସିବ, କ'ଣ ହେଇଯିବ? Minus 17 is equal to 0। ଏଇପରି ଇକ୍ୱେସନ୍ ଲେଖିବା ପାଇଁ ପଡ଼ିବ, is equal to 0 ଫର୍ମକୁ ଆଣିବା ପାଇଁ ପଡ଼ିବ। ସେହିପରି ଏଠି ଅଛି 5x plus 3y minus 14 is equal to 0 ହେଲା। ଏବେ କରିବା a1। A1 is equal to କେତେ? 2। B1 is equal to କେତେ? 5। C1 କେତେ? ମାଇନସ୍ 17। ଠିକ୍ ଅଛି। ଏଠି ସେହିପରି a2, a2 is equal to 5, b2 is equal to 3, c2 is equal to minus 14। ଠିକ୍ ଅଛି। ଏବେ ଆମେ କରିବା, ଆମର ଯେହେତୁ ଆମେ କରିବା ସ୍ୱତନ୍ତ୍ର ଆଉ ସଙ୍ଗତ ଏଇ ସମୀକରଣ ଦ୍ୱୟ ଅଛି କି ନାହିଁ ଆମେ ପରୀକ୍ଷା କରିବା, ତାହେଲେ ଆମେ a1 by a2 is equal to କେତେ ହେଲା ନା 2 ବାଇ 5। ଠିକ୍ ଅଛି। ସେହିପରି b1 by b2 କରିବା। B1 by b2 is equal to 5 by 3। ତ ତାହେଲେ ଆମର a1 by a2 ଦୁଇଟାକ ସମାନ ହେଉଛି କି? ହଉ ନାହିଁ। Not is equal to b, sorry, ଏଟା ଲେଖି ଭ୍ୟାଲୁ କାହିଁ ଲେଖିଲେ? B1 by b2 ଲେଖିବା। B1 by b2 ଦର୍ଶାଇବା ପାଇଁ କହିଥିଲା, ଆମେ ଦର୍ଶାଇ ଦେଲେ କି ଦୁଇଟି ଯାକ ସମାନ ହେଉ ନାହିଁ। ଠିକ୍ ଅଛି। ଆଚ୍ଛା, ସମୀକରଣ ଦ୍ୱୟ ତାହେଲେ କ'ଣ ହେବ ଆମର? ସ୍ୱତନ୍ତ୍ର ଆଉ ସଙ୍ଗତ, ସ୍ୱତନ୍ତ୍ର ଆଉ ସଙ୍ଗତ ଓ ସ୍ୱତନ୍ତ୍ର, VII। ଠିକ୍ ଅଛି। ଆମେ ଆସିବା ଆଉ ଥରେ କ୍ୱେଶ୍ଚନକୁ। ଆମେ VIIଟା ଦେଖେଇଥିଲେ। ସେହିପରି ଏଠି ଯେଉଁ ଭିଆଇଟା ଦେଇଥିଲା, ଏଥିରେ ମଧ୍ୟ ତୁମକୁ କହିଥିଲା କି ଯେ ସମୀକରଣ ସମାଧାନ ଅସମ୍ଭବ ବୋଲିକି ଦେଖେଇବାର ଅଛି। ଠିକ୍ ଅଛି। VIIIରେ କ'ଣ ଦେଇଥିଲା? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି, ଆକୁ ମଧ୍ୟ ପ୍ରମାଣ କରିବାର ଅଛି। ଯେପରି ମୁଁ ଗୋଟେ କଲି, ସେହିପରି ଅନ୍ୟ ଗୁଡ଼ିକ ତୁମେ ମଧ୍ୟ କରିପାରିବ। ବୁଝିହେଲା? ତ ଯଦି ଡାଉଟ୍ ହେବ, ମୁଁ ତୁମକୁ ତ ମୋ ନମ୍ବର ଦେଇଛି, ମୋ ନମ୍ବରରେ ମୋତେ ମେସେଜ୍ କରିପାରି ମୋତେ ପଚାରିପାରିବ ହ୍ୱାଟ୍ସଆପ୍ରେ, ମୁଁ ତାର ଉତ୍ତର ମଧ୍ୟ ତୁମକୁ ଦେବି। ତାପରେ କରିବା କ୍ୱେଶ୍ଚନ୍ ନମ୍ବର 5।